ଦୁନିଆରେ ଏପରି ବହୁତ ସାରା ଜେଲ୍ ଅଛି, ଯାହା ଅପରାଧୀମାନଙ୍କୁ ସଜା ଦିଆଯିବା ପାଇଁ ତିଆରି ହୋଇଛି। କିନ୍ତୁ ଏପରି ବି କେତେକ ଜେଲ୍ ଅଛି, ଯାହାର ନାଁ ଶୁଣିଲେ କେତେକ କଏଦୀଙ୍କର ହୁସ୍ ଉଡ଼ିଯାଇଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ସେଲୁଲାର ଜେଲ୍। ଆପଣମାନେ ଏଇ ଜେଲ୍ର ନାଁ ଶୁଣି ଜାଣିପାରୁଥିବେ କି ଆମେ କେଉଁ ଜେଲ୍ର କଥା କହୁଛୁ। ଆଜ୍ଞା ହଁ, ଆମେ କହୁଛୁ କଳାପାଣି ଜେଲ୍ ବିଷୟରେ। କଳାପାଣି, ଯାହା ଦେଶ ସ୍ୱାଧୀନ ପୂର୍ବରୁ ଇଂରେଜମାନଙ୍କର ଭାରତୀୟଙ୍କ ଉପରେ ଅତ୍ୟାଚାରର ମର୍ମନ୍ତୁଦ କାହାଣୀ। ଏପରି କାହାଣୀ ଯାହା ଭାରତ ଇତିହାସରେ କଳା ଅଧ୍ୟାୟ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା କ'ଣ ହୋଇଥାଏ କଳାପାଣିର ସଜା, କଏଦୀମାନେ ଏହି ନାମରେ କାହିଁକି ଡରୁଥିଲେ, କାହିଁକି ଓ କିଏ କରିଥିଲା ଏହି ଜେଲର ନିର୍ମାଣ, ଏହିପରି ବହୁତ ବିଷୟରେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଲୁଲାର ଜେଲ ଭାରତର କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ଓ ନିକୋବର ଦ୍ୱୀପର ରାଜଧାନୀ ପୋର୍ଟ ବ୍ଲେୟାରରେ ଅବସ୍ଥିତ, ଯାହାକୁ ଆଜି ଲୋକମାନେ କଳାପାଣି ନାମରେ ଜାଣିଛନ୍ତି। ଏବେ ଆପଣମାନେ ଭାବୁଥିବେ କି ଏହି ଜେଲର ନାମ କଳାପାଣି କାହିଁକି ରଖାଯାଇଥିଲା। ଏହି ଜେଲର ଚାରିପାଖରେ କେବଳ ସମୁଦ୍ର ହିଁ ସମୁଦ୍ର ଥିଲା। ବହୁତ ଦୂର ପର୍ଯ୍ୟନ୍ତ ଏଠାରେ କୂଳର କୌଣସି ନାମ ନିଶାନ ନଥିଲା। ଏଥିପାଇଁ ଏହାକୁ କଳାପାଣି କୁହାଯାଉଥିଲା। ଇଂରେଜମାନେ ଏହି ଜେଲର ବ୍ୟବହାର ସ୍ୱାଧୀନତା ପାଇଁ ଲଢ଼ୁଥିବା ସ୍ୱତନ୍ତ୍ରତା ସେନାନୀମାନଙ୍କୁ ସଜା ଦେବା ପାଇଁ କରୁଥିଲେ। ଏହି ଜେଲକୁ ନିର୍ମାଣ କରିବାର ବିଚାର ବ୍ରିଟିଶମାନଙ୍କୁ 1857ରେ ପ୍ରଥମ କ୍ରାନ୍ତି ପରେ ପରେ ଆସିଥିଲା। ତାପରେ ଏମାନେ 1896ରେ ଏହି ଜେଲର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଆଣ୍ଡାମାନ ଓ ନିକୋବରର ଘନ ଜଙ୍ଗଲକୁ କାଟି ଜେଲ୍ ପାଇଁ ଜାଗା ସଫା କରାଯିବାର କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ସେଠାକାରେ କାମ କରୁଥିବା ଲୋକମାନଙ୍କ ପାଇଁ ସେଠାକାର ଜଳବାୟୁ ଓ ସେଠାରେ ଜଙ୍ଗଲରେ ଥିବା କୀଟ, ବିଛା ଓ ହିଂସ୍ର ଜନ୍ତୁ ସେମାନଙ୍କ ପାଇଁ ବହୁତ ସଙ୍କଟ ହୋଇଥିଲା। ବହୁତ ସାରା ଲୋକ ସେଠାରେ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିଲେ। ସବୁଠାରୁ ପ୍ରଥମେ ସେଠାରେ ଇଂରେଜ ଅଧିକାରୀମାନଙ୍କ ପାଇଁ commissioner house, conference room, church ପରି ଜିନିଷ ତିଆରି ହୋଇଥିଲା। ତାପରେ ଜେଲରେ ସମସ୍ତଙ୍କ ଉପରେ ନଜର ରଖାଯିବା ପାଇଁ ମଝିରେ ମଝିରେ ଟାୱାର ତିଆରି କରାଗଲା। ସେହି ଟାୱାର ଉପରେ ଏକ ବଡ଼ ଘଣ୍ଟା ଲଗାଯାଇଥିଲା, ଯେପରି କୌଣସି ପ୍ରକାର ଗଡ଼ବଡ଼ ହେଲେ ତାହା ବଜାଯାଉଥିଲା। ତାପରେ ଆରମ୍ଭ ହେଲା ଅକ୍ଟୋପସ୍ ପରି ସାତଟି ଶାଖାରେ ଖୋଲିଥିବା ଜେଲର ନିର୍ମାଣ। ପ୍ରତିଟି ଜେଲ୍ ତିନି ତାଲା ବିଶିଷ୍ଟ ବନାଯାଇଥିଲା ଓ ସେଥିରେ 696ଟି ସେଲ୍ ତିଆରି ହୋଇଥିଲା, ଯେପରି ସେଠାକୁ ଅଣାଯାଉଥିବା କଏଦୀମାନଙ୍କୁ ଅଲଗା ଅଲଗା ରଖାଯାଇପାରିବ। ଓ ଅଲଗା ଅଲଗା ରଖାଯିବାର ଏହା ଉଦ୍ଦେଶ୍ୟ ଥିଲା କି ଯେପରି କଏଦୀମାନେ ନିଜ ନିଜ ଭିତରେ ସ୍ୱତନ୍ତ୍ରତା ଆନ୍ଦୋଳନ ବିଷୟରେ କୌଣସି ଯୋଜନା ବନାଇ ପାରିବେ ନାହିଁ। ପ୍ରତି ସେଲ୍ର ସାଇଜ୍ 4.5 ମିଟର ଇଣ୍ଟୁ 2.7 ମିଟର ଥିଲା ଓ 3 ମିଟର ଉଚ୍ଚାରେ ଝରକା ଲାଗିଥିଲା। ଏବେ ଆପଣମାନେ ଭାବିବେ କି ଏତେ ଉଚ୍ଚାରେ କୌଣସି ବି କଏଦୀ ସହଜରେ ଜେଲରୁ ବାହାରି ପଳାଇଯାଇପାରିବ। କିନ୍ତୁ ଏହା ତ ଆପଣମାନେ ଜାଣିଛନ୍ତି କି ଜେଲର ଚାରିପାଖରେ ପାଣି ହିଁ ପାଣି। ଯଦି କେହି ଖସିଯିବାକୁ ଚେଷ୍ଟା କରେ, ତେବେ ସେ ସହଜରେ ଧରା ପଡ଼ିଯିବ। କିନ୍ତୁ ତାପରେ ବି କେତେକ କଏଦୀ ସେଠାରୁ ଖସିଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ସଫଳ ହୋଇପାରିନଥିଲେ। ଏହା ସହିତ ଏହା ବି କୁହାଯାଏ କି ଏଠାରେ ଏକା ସାଙ୍ଗରେ 200ଠୁ ବି ଅଧିକା କଏଦୀ ଖସିଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ସମସ୍ତେ ଧରା ପଡ଼ିଯାଇଥିଲେ। କେତେଜଣ ସେଠାରେ ଭୟାନକ ଅତ୍ୟାଚାର ଯୋଗୁଁ ନିଜେ ନିଜେ ଆତ୍ମହତ୍ୟା କରିଦେଇଥିଲେ ଓ ଜେଲ୍ ଅଧିକାରୀମାନେ ଜେଲରୁ ଖସିଯିବା ଅପରାଧରେ 87 ଜଣ ଲୋକଙ୍କୁ ଫାଶୀ ଦେଇ ଦେଇଥିଲେ। ସେଲୁଲାର ଜେଲର ନିର୍ମାଣରେ ପାଖାପାଖି 5,17,000 ଟଙ୍କା ଖର୍ଚ୍ଚ ହୋଇଥିଲା। ଏହାର ମୁଖ୍ୟ ଭବନ ନାଲି ଇଟାରେ ତିଆରି ହୋଇଥିଲା। ଏହି ଇଟା ବର୍ମାରୁ ଏଠାକୁ ମଗାଯାଉଥିଲା, ଯାହା ଆଜି ମିଆଁମାର ନାମରେ ପରିଚିତ। ଶେଷରେ 10 ମାର୍ଚ୍ଚ 1906ରେ ଏହି ଜେଲର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଏହି ଜେଲରେ ଥିବା କ୍ରାନ୍ତିକାରୀ ବା କଏଦୀମାନଙ୍କ ଉପରେ ବହୁତ ଅତ୍ୟାଚାର କରାଯାଉଥିଲା। ପ୍ରତି କଏଦୀଙ୍କୁ ପ୍ରତ୍ୟେକ ଦିନ ଘଣାରେ 30 ପାଉଣ୍ଡ ସୋରିଷ ତେଲ ଓ 20 ପାଉଣ୍ଡ ନଡ଼ିଆ ତେଲ ପେଡ଼ିବାକୁ ପଡ଼ୁଥିଲା। ଯଦି ସେମାନେ ଏପରି କରିପାରିନଥାନ୍ତି, ତେବେ ତାଙ୍କୁ ଚାବୁକରେ ମାଡ଼ ହେଉଥିଲା। ଏଠାରେ ଥିବା କଏଦୀଙ୍କୁ ଘଣାରେ ଘଣ୍ଟା ଘଣ୍ଟା ଧରି କାମ କରାଇବା, ସପ୍ତାହ ସପ୍ତାହ ଧରି ହାତକଡ଼ି ପିନ୍ଧାଇ ଠିଆ କରାଇଦେବା ଓ ଏକାନ୍ତ କାଳକୋଠରୀ ପରି ସଜା, ତା ସହିତ ସପ୍ତାହ ସପ୍ତାହ ଭୋକିଲା ରଖିବା, ଏହିସବୁ ଯାତନା ଏତେ ଭୟଙ୍କର ଥିଲା ଯେ ଯାହା କଏଦୀମାନଙ୍କୁ ମାନସିକ ଓ ଶାରୀରିକ ଭାବେ ବିକଳାଙ୍ଗ କରିଦେଉଥିଲା। ଏହା ତ ଥିଲା ସବୁଠାରୁ ମାମୁଲି ସଜା। ଏବେ ଶୁଣନ୍ତୁ ଅସଲି ସଜା। ଭାବନ୍ତୁ, ଯଦି ଆପଣଙ୍କୁ ଘାସରେ ତିଆରି ତରକାରୀ ଖାଇବାକୁ ଦିଆଯାଏ, ତେବେ ଆପଣ କ'ଣ କରିବେ? ହୁଏତ ଆପଣ ରାଗରେ ଥାଳି ଫିଙ୍ଗିଦେବେ ବା ଅନ୍ୟ କିଛି କରିବେ। କିନ୍ତୁ ଏଠାରେ ଥିବା କଏଦୀଙ୍କ ପାଖରେ କୌଣସି ଅପସନ୍ ନଥିଲା, କାହିଁକି ନା ଭୋକିଲା ରହିବା କାରଣରୁ ସେମାନଙ୍କୁ ଘାସର ତରକାରୀ ବି ଖାଇବାକୁ ପଡ଼ୁଥିଲା। ଲୁଣ ନାମରେ କେବଳ ଟିପିଏ ଦିଆଯାଉଥିଲା। ଏହି ଖାଇବା କାରଣରୁ କେତେକ କଏଦୀଙ୍କର ମୃତ୍ୟୁ ବି ହୋଇଯାଉଥିଲା। ତା ସହିତ ତାଙ୍କୁ ଯେଉଁ ପିଇବା ପାଇଁ ପାଣି ଦିଆଯାଉଥିଲା, ସେଥିରେ ସବୁବେଳେ ପୋକଜୋକ ପଡ଼ିଥାନ୍ତି, ଯାହାକୁ କେହି ସାଧାରଣ ଲୋକ ଦେଖିଲେ ତାକୁ ଘୃଣା ଲାଗିଥାଏ।
କଳାପାଣିର ଜେଲରେ କୌଣସି ଶୌଚାଳୟ ତିଆରି ହୋଇନଥିଲା। ସେଥିପାଇଁ ତାଙ୍କୁ ଶୌଚ ଯିବାକୁ ହେଲେ ସେମାନେ ନିଜ ସେଲ୍ର ବ୍ୟବହାର କରୁଥିଲେ। ସେମାନଙ୍କୁ କେବେ ବି ଗାଧୋଇବାକୁ ଦିଆଯାଉନଥିଲା। ଯଦି ଭାଗ୍ୟକୁ ବାହାରେ କାମ କରୁଥିବା ସମୟରେ ବର୍ଷା ହୋଇଯାଏ, ତେବେ ଗାଧୋଇବା ସମ୍ଭବ ହୋଇଥାଏ। ସେମାନଙ୍କୁ କେବଳ ଦୁଇଟି ପାତ୍ର ଦିଆଯାଉଥିଲା, ଯାହାର ଗୋଟିକର ବ୍ୟବହାର ସେମାନେ ଖାଇବା ପିଇବା ପାଇଁ ବ୍ୟବହାର କରୁଥିଲେ ଓ ଦ୍ୱିତୀୟଟି ଶୌଚ ପାଇଁ ବ୍ୟବହାର କରୁଥିଲେ। ତା ସହିତ କଏଦୀଙ୍କମାନଙ୍କ ପାଇଁ ଶୋଇବା ପାଇଁ କୌଣସି ରଜାଇ ବା କମ୍ବଳ ନଥିଲା। ଶୀତ ହେଉ ବା ଗରମ, ସବୁବେଳେ ତଳେ ଶୋଇବାକୁ ପଡ଼ୁଥିଲା। ଯଦି ସେଠାରେ କୌଣସି କଏଦୀ କୌଣସି ଜିନିଷ ମାଗେ, ତାକୁ ଏତେ ଭୟଙ୍କର ସଜା ଦିଆଯାଉଥିଲା ଯେ ଯାହାକୁ ଆମେ କଳ୍ପନା କରିପାରିବା ନାହିଁ। କିନ୍ତୁ ବ୍ରିଟିଶ ସରକାରଙ୍କର ଏଥିରେ କୌଣସି ଫରକ ପଡ଼ୁନଥିଲା। ଏକ ସୂଚନା ଅନୁସାରେ କଳାପାଣିର ଏହି ଜେଲକୁ ଇଂରେଜମାନେ କେବଳ ଭାରତୀୟମାନଙ୍କ ପାଇଁ ନୁହେଁ, ବରଂ ଏଠାକୁ ଅନ୍ୟ ସ୍ଥାନରୁ ବି କଏଦୀ ଆଣୁଥିଲେ। ଇଂରେଜ ଅଧିକାରୀମାନଙ୍କ ପାଇଁ ଏହି ସ୍ଥାନଟି ପସନ୍ଦିଦା ଜାଗା ଥିଲା, କାହିଁକିନା ଏହି ଦ୍ୱୀପ ଏକାନ୍ତ ଓ ନିରୋଳା ଥିଲା। ସେହି କାରଣରୁ ଏଠାକୁ ସହଜରେ କେହି ଆସିପାରୁନଥିଲେ କି ଯାଇପାରୁନଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନୀ ଶାସକମାନେ ଏହି ଜେଲ୍ ଉପରେ କବ୍ଜା କରିଦେଇଥିଲେ। ଇଂରେଜମାନଙ୍କୁ ହିଁ ଏହି ସେଲୁଲାର ଜେଲରେ ବନ୍ଦୀ ବନାଇଥିଲେ। ତା ସହିତ ଦୁଇଟି ଶାଖାକୁ ଜାପାନୀମାନେ ସେହି ସମୟରେ ନଷ୍ଟ କରିଦେଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିବା ପରେ 1945ରେ ଇଂରେଜମାନେ ପୁଣି କବ୍ଜା କରିନେଇଥିଲେ। ସ୍ୱତନ୍ତ୍ରତା ସେନାରେ ବଟୁକେଶ୍ୱର ଦତ୍ତ, ବିନାୟକ ଦାମୋଦର ସାବରକର, ବାବୁରାଓ ସାବରକର, ସୁହିମ ସିଂ, ମୁଲାନା ଅହମଦୁଲ୍ଲା, ଏସ୍ ଚନ୍ଦ୍ର ଚାଟାର୍ଜୀ, ଡକ୍ଟର ବିଦ୍ୱାନ ସିଂ ପରି ବହୁତ ନାମ ସାମିଲ ଥିଲା। ଏହି ସେଲୁଲାର ଜେଲର କାନ୍ଥରେ ବୀର ଯବାନମାନଙ୍କର ନାମ ଆଜି ବି ଅଛି। ତା ସହିତ ଏକ ସଂଗ୍ରହାଳୟ ବି ବନାଯାଇଛି, ଯେଉଁଠାରେ ସେଇ ଅସ୍ତ୍ରକୁ ଦେଖାଯାଇଛି, ଯେଉଁଥିରେ ସ୍ୱତନ୍ତ୍ରତା ସେନାଙ୍କ ଉପରେ ଅତ୍ୟାଚାର କରାଯାଉଥିଲା। ଭାରତକୁ ସ୍ୱାଧୀନତା ମିଳିବା ପରେ ଏଥିରେ ଆଉ ଦୁଇଟି ଶାଖାକୁ ଧ୍ୱଂସ କରିଦିଆଯାଇଥିଲା। ଆଉ ବାକି ଥିବା ତିନୋଟି ଶାଖା ଓ ମୁଖ୍ୟ ଟାୱାରକୁ 1969ରେ ରାଷ୍ଟ୍ରୀୟ ସ୍ମାରକ ଘୋଷିତ କରିଦିଆଗଲା। 1963ରେ ଏଠାରେ ଗୋବିନ୍ଦ ବଲ୍ଲଭ ପାନ୍ତ ହସ୍ପିଟାଲ ଖୋଲାଯାଇଥିଲା ଓ ଏଠାରେ ଏବେ 500 ବେଡ୍ ବିଶିଷ୍ଟ ହସ୍ପିଟାଲ ଅଛି ଓ 40 ଡକ୍ଟର ଲୋକଙ୍କ ସେବା କରୁଛନ୍ତି। ଯଦି ଆପଣଙ୍କୁ କେବେ ସୁଯୋଗ ମିଳେ, ତେବେ ଏହି କଳାପାଣି ନିହାତି ଯାଆନ୍ତୁ। ସେଠାରେ ଆପଣଙ୍କୁ ବୀର କ୍ରାନ୍ତିକାରୀମାନଙ୍କ ସାହସକୁ ଦେଖି ଗର୍ବ ଅନୁଭବ ହେବ। ଭାରତ ସରକାର ସ୍ୱତନ୍ତ୍ରତା ସେନାଙ୍କ ସ୍ମୃତିକୁ ଆଜି ବି ସାଇତି ରଖିଛନ୍ତି। ଆପଣଙ୍କୁ ଏହି କଳାପାଣିର ସଜା ବିଷୟରେ କିପରି ଲାଗିଲା, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।